ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକରେ ରାଜ୍ୟରେ 21 ଲୋକସଭା ଆସନ ପ୍ରାର୍ଥୀ ଚୟନକୁ ନେଇ ଆଲୋଚନା ହୋଇଛି। ଆସନ୍ତା 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରାଯିବ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ସ୍କ୍ରିନିଂ କମିଟି ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀଙ୍କ ଉପସ୍ଥିତିରେ ଏହି ବୈଠକ ବସିଥିଲା। ଏଥିରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ର, ପ୍ରଭାରୀ ଅଜୟ କୁମାର ଏବଂ ସ୍କ୍ରିନିଂ କମିଟି ସଦସ୍ୟ ସୁରଜ ହେଗଡେ ପ୍ରମୁଖ ଉପସ୍ଥିତ ଥିଲେ।
ସ୍କ୍ରିନିଂ କମିଟିର ବୈଠକ ଶ୍ରୀ ମଧୁସୂଦନ ମିସ୍ତ୍ରୀ ସାହେବଙ୍କ ନେତୃତ୍ୱରେ ଆଜି ବସିଥିଲା। ବିଶେଷ ଭାବରେ ଆଲୋଚନା ହେଇଥିଲା, ଆରମ୍ଭ ହୋଇଥିଲା ଏବଂ ଆସନ୍ତା 9 ତାରିଖ ଯେଉଁଟା ଡେଟ୍ ଫିକ୍ସ ହେଲା, ସେ 9 ତାରିଖ ଦିନ ପୁଣି ଥରେ ବୈଠକ ବସିବ ଏବଂ ସେ ବୈଠକରେ 21 ଲୋକସଭା ଏବଂ 147 ବିଧାନସଭା ପାଇଁ ସେଠିରେ ନିଷ୍ପତ୍ତି ନିଆହେବ ଆଉ ତାକୁ ପୁଣି ସ୍କ୍ରିନିଂ କମିଟିକୁ ପଠାଯିବାର କାର୍ଯ୍ୟକ୍ରମ ରହିଛି। ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେତେବେଳେ ବସିଯିବ, ସାଙ୍ଗେ ସାଙ୍ଗେ ଡିକ୍ଲେୟାର ସବୁ କନଷ୍ଟିଚ୍ୟୁଏନ୍ସିର MP ଏବଂ ବିଧାନସଭାର ଯେଉଁ ସିଟ୍ ଯାକ ଅଛି ବିଧାନସଭାର, ସେସବୁ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେବେ ହାଇକମାଣ୍ଡ। ଏଠି ବିଜେପି ସରକାର ଆପଣମାନେ ସମସ୍ତେ ଦେଖିଲେଣି। ଥରେ 24 ବର୍ଷ ପରେ ଆମକୁ ସୁଯୋଗ ଦିଅନ୍ତୁ ଆପଣମାନଙ୍କର ସେବା କରିବା ପାଇଁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ। I am confident ଯେ Odisha will be the richest one of the state of the country. ଚାଷୀମାନଙ୍କ ପାଇଁ ଯାହା କରିବା କଥା, ଛାତ୍ରମାନଙ୍କ ପାଇଁ ଯାହା କରିବା କଥା, ଦଳିତ ନିଷ୍ପେଷିତ ଗରିବ ଲୋକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଆଦିବାସୀ ଲୋକମାନଙ୍କ ପାଇଁ, ପଛୁଆ ବର୍ଗ ଯେଉଁ ଅଛନ୍ତି, ଅପର କାଷ୍ଟର ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, କେତେ କଷ୍ଟରେ ରହୁଛନ୍ତି, ଏ ସରକାର କ'ଣ ବୁଝୁଛନ୍ତି କିଛି? ସେଥିପାଇଁ ଆପଣ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିଥିଲି, ଯେଉଁଟା ଆପଣ କହୁଛନ୍ତି, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ କଂଗ୍ରେସକୁ ବୋଲି ମୋର ବିଶ୍ୱାସ।